ଯେତେବେଳେ ଏଥର ନିର୍ବାଚନରେ ଆମେ ଦେଖୁଛୁ ମୋଦି ଦୁଇଟି ପ୍ରସଙ୍ଗ ଉଠାଇଛନ୍ତି କି ଆପଣ କେମିତି ମ୍ୟାନିଫେଷ୍ଟୋ ଆଣିଛନ୍ତି ଏବଂ 2006ରେ ମନମୋହନ ସିଂ କ'ଣ କହିଥିଲେ ତାକୁ ଲିଙ୍କ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ରାଲିରେ, ଦୁଇଟି ନିର୍ବାଚନୀ ସଭାରେ କହିଛନ୍ତି କି କଂଗ୍ରେସ ମହିଳାଙ୍କର ମଙ୍ଗଳସୂତ୍ର ପର୍ଯ୍ୟନ୍ତ ପହଞ୍ଚିଯିବ, ଲୋକଙ୍କ ସୁନାଗହଣା ପର୍ଯ୍ୟନ୍ତ ପହଞ୍ଚିଯିବ। ଏବଂ ଇଏ ଉଦ୍ବୋଧନ ଦେଲା ପରେ ବା ଇଏ ଷ୍ଟେଟମେଣ୍ଟ ଦେଲା ପରେ ପ୍ରଧାନମନ୍ତ୍ରୀ ଆକୁ ନେଇକି ସବୁଠି ଚର୍ଚ୍ଚା। ସେକେଣ୍ଡ ଫେଜ୍ରେ ୟାର ପ୍ରଭାବ ପଡ଼ିବ କି ଆପଣ ଭାବନ୍ତି?
ମୁଁ ଏଇ କଥାକୁ ଆସିବା ପୂର୍ବରୁ ଟିକେ କେରଳ ଉପରେ ଆପଣ ଆଲୋଚନା କରୁଥିଲେ, ମୁଁ ଖାଲି ସେୟା ପାଇଁ ଟିକେ କହିବା ପାଇଁ ଚାହିଁବି ଯେ କେରଳରେ ବିଜେପିର ଉପସ୍ଥିତିକୁ ନେଇକରି ଆଲୋଚନା କରିବା ଯାହା, ମରୁଭୂମିରେ ଗବ ଗଛ ଖୋଜିବା ସେୟା। ଆମର ଗୋଟିଏ ସଂସ୍କୃତରେ କଥା ଅଛି, ନିର୍ଜନ ପାଦପ ଦେଶ ଏରେଣ୍ଡ୍ରୋପି ଦ୍ରୁମାୟତେ। ୟାର କଥା ହେଉଛି ମରୁଭୂମିରେ ଗବ ଗଛ ଏବଂ କେରଳରେ ବିଜେପି, ୟାର ଉପସ୍ଥିତି ଆଜ୍ଞା ବିଲକୁଲ ନାହିଁ। ମୁଁ ଆପଣଙ୍କୁ ପୁରା ଦୃଢ଼ତାର ସହିତ କହିବା ପାଇଁ ଚାହୁଁଛି, ଦକ୍ଷିଣ ଭାରତରେ ସମ୍ପୂର୍ଣ୍ଣ ଭାବରେ ବିଜେପି ସାଫ, ସାଉଥ ସାଫ, ଆଉ ନର୍ଥରେ ସେ ଯାଉଛନ୍ତି।
କିନ୍ତୁ ଏଥର ସାଉଥ ଉପରେ ବହୁତ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ, ବହୁତ ରାଲି କରିଛନ୍ତି, ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳୁଛି ରାଲିରେ ମୋଦି ଯେତେବେଳେ ଆସୁଛନ୍ତି ତାମିଲନାଡୁ, କେରଳରେ।
ଆଉ ଯେଉଁ ପ୍ରଡକ୍ଟ ମାର୍କେଟରେ, ଗୋଟେ ଜିନିଷ ଜାଣିଥିବେ, ଯେଉଁ ପ୍ରଡକ୍ଟ ମାର୍କେଟରେ ଚାଲେନି ତାର ଟିକେ ଅଧିକ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼େ।
ତାମାନେ କ'ଣ ରାହୁଲ ଗାନ୍ଧୀ ଯେତେବେଳେ, ତାମାନେ କ'ଣ ରାହୁଲ ଗାନ୍ଧୀ ଯେତେବେଳେ, ରାହୁଲ ଗାନ୍ଧୀ କ'ଣ ପ୍ରଚାର କରୁଛନ୍ତି ମାନେ ରାହୁଲ ଗାନ୍ଧୀ ଚାଲୁନାହାନ୍ତି, ସାଲେପୁର ଆସିବେ ରାହୁଲ ଗାନ୍ଧୀ?
ତେଣୁକରି ବିଜେପି ଗୋଟିଏ ପ୍ରଡକ୍ଟ ଯେଉଁଟାକି ସାଉଥ ଇଣ୍ଡିଆରେ ଜମା ଚାଲୁନାହିଁ। ଶୁଣନ୍ତୁ, ବିଜେପି ସାଉଥ ଇଣ୍ଡିଆରେ ଚାଲୁନାହିଁ, ତେଣୁ ତାଙ୍କୁ ଟିକେ ଅଧିକା ସେଠି ବୁଲିବା ପାଇଁ ପଡ଼ୁଛି। ସେ ବୁଲିଲେ ବି ସେ ଜୁମଲାକୁ ସାଉଥ ଇଣ୍ଡିଆନ ଲୋକ ଗ୍ରହଣ କରୁନାହାନ୍ତି, ଏକଥା ଚିତ୍ର ସ୍ପଷ୍ଟ।
ଓକେ,
ଦ୍ୱିତୀୟ କଥା ହେଲା, ୟା ପୂର୍ବରୁ ଯିଏ ବରିଷ୍ଠ ସାମ୍ବାଦିକ ସତ୍ୟରାୟ ମହୋଦୟ ଥିଲେ, ସେ ଗୋଟେ କଥା କହୁଥିଲେ, ମୁଁ ଟିକେ ରେସ୍ପଣ୍ଡ କରିବା ପାଇଁ ଚାହୁଁଥିଲି ଯେ ଇଣ୍ଡିଆ ଗଠବନ୍ଧନରୁ ଲୋକ ଯାଉଛନ୍ତି। ନୋ, ଇଣ୍ଡିଆ ଗଠବନ୍ଧନରୁ କେବଳ ନୀତିଶ କୁମାର ଜେଡିୟୁ ଯାଇଛି, ଆଉ ବାକି ଏନ୍ଡିଏରୁ ଯେଉଁମାନେ ତାଙ୍କର ପୁରୁଣା ସହଯୋଗୀ ଥିଲେ, ସିଏ ଆପଣଙ୍କର ଶିବସେନା କଥା କୁହନ୍ତୁ, ସେ ଆପଣଙ୍କର ଅକାଳୀ ଦଳ କଥା କୁହନ୍ତୁ, ଏଭଳି ପଲିଟିକାଲ ପାର୍ଟିମାନେ ସେମାନେ ଏନ୍ଡିଏରୁ ବାହାରି ଆସିଛନ୍ତି। ଟିଡିପି ବାହାରି ଆସିଥିଲା, ଏବେ ଜଷ୍ଟ ଜଏନ୍ କରିଛି ଆଉ ଥରେ, ତାଙ୍କର କିଛି କମ୍ପଲସନ୍ ଥିଲା। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଗଠବନ୍ଧନରେ, ଇଣ୍ଡିଆ ଗଠବନ୍ଧନ ପୂର୍ବରୁ ଯେଉଁ ଥିବା ୟୁପିଏ ଅପେକ୍ଷା ବେଶୀ ସଶକ୍ତ ହେଇଛି। ତାର କାରଣ ହେଉଛି ଆମ୍ ଆଦମୀ ପାର୍ଟି ଆଗରୁ ୟୁପିଏରେ ନଥିଲା, ଶିବସେନା ମଧ୍ୟ ୟୁପିଏରେ ନଥିଲା, ଏବଂ ଅନେକ ପଲିଟିକାଲ ପାର୍ଟି ଅଛନ୍ତି, ଜେଏମ୍ଏମ୍ଠୁ ନେଇକରି, ଆର୍ଜେଠୁ ନେଇକରି, କମ୍ୟୁନିଷ୍ଟ ନେଇକରି, ଯେଉଁମାନେ ଆଜିର ଦିନରେ ତାଙ୍କର ଷ୍ଟାଣ୍ଡିଂ ଚିଫ୍ ମିନିଷ୍ଟର ବା ଫର୍ମର ଚିଫ୍ ମିନିଷ୍ଟର।
ଓକେ,
12ରୁ 13ଟି ମାନେ ରାଜ୍ୟରେ ଇଣ୍ଡିଆ ଗଠବନ୍ଧନର ସରକାର ଅଛି ସେ ରିଜନାଲ ପାର୍ଟିମାନଙ୍କ ସହିତ। ତ ଇଣ୍ଡିଆ ଗଠବନ୍ଧନ ଏନ୍ଡିଏ ଅପେକ୍ଷା ଯଥେଷ୍ଟ ଶକ୍ତିଶାଳୀ।
ଠିକ ଅଛି ସାର୍।
ଏବେ ମୁଁ ଆସୁଛି ଆପଣଙ୍କର ପ୍ରଶ୍ନକୁ ଯେ ଏଇ ଯେଉଁ
ସାର୍, ଆପଣଙ୍କ ମ୍ୟାନିଫେଷ୍ଟୋକୁ ନେଇକି ଆପଣଙ୍କୁ ହିଁ ଆପଣଙ୍କ ମ୍ୟାନିଫେଷ୍ଟୋରେ ଚକ୍ରବ୍ୟୁହ ପ୍ରସ୍ତୁତ କରିଦେଲା ବିଜେପି।
ଆମ ମାନିଫେଷ୍ଟୋ, ଏକ୍ଜାକ୍ଟଲି ମୁଁ ଖାଲି ଆପଣଙ୍କୁ ମାନିଫେଷ୍ଟୋ ବିଷୟରେ କହିଦେବା ପାଇଁ ଚାହୁଁଛି ଯେ ଆମ ମାନିଫେଷ୍ଟୋକୁ ନେଇକି ନରେନ୍ଦ୍ର ମୋଦି ଏତେ ବିଚଳିତ ଯେ ସେ ଗୋଟେ ଅନାପ ସନାପ କଥା ଗପିବା ଆରମ୍ଭ କଲେଣି, ଯାହାକୁ ଆମେ କହୁ ବାଉଳା ଚାଉଳା ହେବା। ଇଏ ସେଇଭଳିଆ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଇଛି। ଥରେ ପଢ଼ି ଦିଅନ୍ତେ ଭଲା, ଥରେ ଯଦି ନିଜେ ପଢ଼ି ଦିଅନ୍ତେ ତାହେଲେ ସେ ବୁଝିଯାଆନ୍ତେ। ତାଙ୍କର ଯିଏ ପଢ଼ିକି ବୁଝେଇବା ଲୋକ, ସେ ତାଙ୍କୁ କ'ଣ ବୁଝାଉଛନ୍ତି, ସେଥିପାଇଁ ଆମର ଆଦରଣୀୟ ଖଡ଼ଗେଜୀ ଏଆଇସି ଚେୟାରପର୍ସନ, ସେ ତାଙ୍କୁ ବର୍ତ୍ତମାନ ଗୋଟେ ଖୋଲା ଚିଠି ଲେଖିକିରି ନରେନ୍ଦ୍ର ମୋଦିକୁ ଦେଇଛନ୍ତି ଯେ ଆପଣ ଟିକେ ଭଲ ଭାବରେ ପଢ଼ନ୍ତୁ ଆଉ ପଢ଼ିକିରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଦେଶରେ ଯେଉଁ ଆପଣଙ୍କର ଅର୍ଥନୈତିକ ବୈଷମ୍ୟତା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ କଥା ନିଜେ ଆର୍ଏସ୍ଏସ୍ର ଦତ୍ତାତ୍ରେୟ ହୋସାବଲେଙ୍କ ଭଳି ତାଙ୍କର ବିଜେପିର ମାର୍ଗଦର୍ଶକ ନେତା କହୁଛନ୍ତି ଯେ 1% ଲୋକଙ୍କ ହାତରେ 50%ରୁ ଅଧିକା ସମ୍ପତ୍ତି ରହୁଛି, ଏ ଦେଶରେ 25 ଜଣ ପୁଞ୍ଜିପତି, ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ହାତରେ ଆପଣ 70%, 80% ତାଙ୍କର ପୁରା କର୍ପୋରେଟ୍ ହାଉସ୍କୁ ସବୁ ଜିନିଷ ଦେଇଦେବା ପାଇଁ ବସିଛନ୍ତି। ତା ଫଳରେ ଏଠି 17 କୋଟି ବିପିଏଲ୍ ପରିବାରରୁ 82 କୋଟି ଯାଏ ଯାଇକି ସଂଖ୍ୟା ପହଞ୍ଚିଲାଣି, 5 କେଜି ମାଗଣା ଚାଉଳ ଉପରେ ନିର୍ଭରଶୀଳ। ଏ ଦେଶର ମିଡିଲ୍ କ୍ଲାସ୍ ଆଉ ଲୋୟର ମିଡିଲ୍ କ୍ଲାସ୍ ଏମାନେ ତଳିତଳାନ୍ତ ହେଉଛନ୍ତି, ଦର ବୃଦ୍ଧି ଉପରେ ଲଗାମ ନାହିଁ। ଏଜୁକେସନ୍ ଆପଣଙ୍କର ସ୍କୁଲ ସଂଖ୍ୟା ମୁଁ ଆପଣଙ୍କୁ ଗଣେଇଦେବି, ଯେତେ ସ୍କୁଲ ଥିଲା ସେ ସ୍କୁଲ ସଂଖ୍ୟା କମି କମି ଆସିଲାଣି ଲାଷ୍ଟ 5-7 ବର୍ଷ ଭିତରେ।
କିନ୍ତୁ ବିଜେପି ତ ଅଭିଯୋଗ କରୁଛି କି କଂଗ୍ରେସ ଭୋଟ ଧ୍ରୁବୀକରଣ କରିବାକୁ ଚେଷ୍ଟା କରୁଛି ଏଭଳି ମ୍ୟାନିଫେଷ୍ଟୋ ଆଣିକି, ମୁସଲିମ ଲିଗର ମ୍ୟାନିଫେଷ୍ଟୋ କହୁଛନ୍ତି।
ଆମେ ମୋତେ ସେ ତ କହିବେ, କାରଣ ତାଙ୍କ ପାଖରେ କହିବା ପାଇଁ କିଛି ନାହିଁ। ମୋତେ କୁହନ୍ତୁ, ଯଦି ଗୋଟିଏ ସରକାର 10 ବର୍ଷ ରହିଲା ପରେ ସିଏ ସେଇ ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ, ଆପଣଙ୍କର ଆବାଜାନ ଭାଇଜାନ ଏବଂ ଅଲି ବଜରଙ୍ଗବାଲି ତାରି ଉପରେ ହୋଲସମ୍ ଆପଣଙ୍କର କନସେନ୍ଟ୍ରେଟ୍ କରୁଛନ୍ତି, ତାର ଅର୍ଥ କ'ଣ?
ଓକେ,
ଅର୍ଥ ଏମାନେ ବିକାଶର ଭାଷା ତାଙ୍କ ପାଖରେ ନାହିଁ। ଏମାନେ କେବେ କହିଛନ୍ତି 10 ବର୍ଷ ଭିତରେ ଆମେ କ'ଣ କରିଛୁ କୁହନ୍ତୁ ତ? କୌଣସି ପ୍ରଧାନମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଯିଏ ଆସୁଛନ୍ତି, ଚିରାଚରିତ କଥା ସେଇ ଆଜ୍ଞା, ମାନେ ବାଡ଼ି ହେଲା ମରିଗଲେ। ମୋତେ କୁହନ୍ତୁ, ତାଙ୍କର ଯାହା ଯାହା କଥା କହିଥିଲେ କାମ କରିବା ପାଇଁ, ବର୍ଷକୁ 2 କୋଟି ରୋଜଗାର ଦେବୁ, ଆମର 10 ବର୍ଷ ଭିତରେ 20 କୋଟି ପିଲାଙ୍କୁ ଆମ ଦେଶର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବା କଥା, କରିପାରିଲେ କି? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲା କି?
ଓକେ, ଠିକ ଅଛି, ମୁଁ ଆସିବି, ମୁଁ ଏ ପ୍ରଶ୍ନର ଉତ୍ତର ନେବି ସତ୍ୟଭା ମ୍ୟାଡାମଙ୍କ ଠାରୁ।
ଏବଂ ନା ଗୋଟେ 30 ସେକେଣ୍ଡ ଆପଣଙ୍କର ନେବି।
ଠିକ ଅଛି, ଠିକ ଅଛି, କୁହନ୍ତୁ ଆଜ୍ଞା।
ମୁଁ କହିବା କଥା ଯେଉଁ କହିଲେ ଆପଣ ମାନିଫେଷ୍ଟୋ ଉପରେ, ସେ ମାନିଫେଷ୍ଟୋ ବିଜେପି ନେତା ପଢ଼ନ୍ତୁ, ମୋଦି ତ ପଢ଼ିନାହାନ୍ତି, ତାଙ୍କ ବୟାନବାଜିରୁ ସେୟା ଜଣାପଡ଼ୁଛି। ଆମେ କ'ଣ କହିଛୁ? ଲକ୍ଷ ଟଙ୍କା ପ୍ରତିବର୍ଷ ପ୍ରତ୍ୟେକ ମହିଳା ଏବଂ ଗରିବ ପରିବାର ହେଇଥିବ, ଆମେ ଚାଷୀମାନଙ୍କ ପାଇଁ କୃଷି ଋଣ ଛାଡ଼ କରିବୁ ଏବଂ ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଏମ୍ଏସ୍ପି ଦେବୁ।
ନାଇଁ, ବିଜେପି ଯୋଉ କହୁଛି କି ଆପଣ ଇକୋନୋମିକ ସର୍ଭେ କରିବେ ଏବଂ ଅଳ୍ପସଂଖ୍ୟକକୁ ତା ଭିତରେ ବାଣ୍ଟି ଦେବେ।
ବିଲକୁଲ ହେବ। ଆମେ ଯେଉଁମାନେ ଅଛନ୍ତି ରାହୁଲ ଗାନ୍ଧୀ ଏବଂ ଆମର ମାନେ ନିଷ୍ପତ୍ତି ସ୍ପଷ୍ଟ, ଯେଉଁମାନଙ୍କର ଯେତିକି ଭାଗିଦାରୀ ଏ ଦେଶରେ ଓବିସିର ସଂଖ୍ୟା ଯେତିକି, ତାଙ୍କର ଭାଗିଦାରୀ ଯେତିକି, ସେଇ ଅନୁପାତରେ ତାଙ୍କୁ ତାଙ୍କର ହକ୍ ମିଳିବ। ଏ ଦେଶରେ ସିଡ୍ୟୁଲ୍ କାଷ୍ଟ ସଂଖ୍ୟା ଯେତିକି, ତାଙ୍କ ଅନୁପାତରେ ତାଙ୍କୁ ସେଇ ହକ୍ ମିଳିବ। ସିଡ୍ୟୁଲ୍ ଟ୍ରାଇବ୍ର ତାଙ୍କର ଯାହା ଭାଗିଦାରୀ, ତାଙ୍କର ଯେତିକି ଅଛି ସଂଖ୍ୟା, ସେଇ ଅନୁସାରେ ତାଙ୍କୁ ହକ୍ ମିଳିବ। ଥରେ ରାହୁଲ ଗାନ୍ଧୀ ତାଙ୍କର ଗୋଟେ ପ୍ରେସ୍ ବାର୍ତ୍ତାରେ, ମୋଦି ତ କେବେ କରନ୍ତିନି ସାମ୍ବାଦିକ ସମ୍ମିଳନୀ, ରାହୁଲ ଗାନ୍ଧୀଙ୍କ ପ୍ରେସ୍ ବାର୍ତ୍ତାରେ 400 ସାମ୍ବାଦିକ, ରିପୋର୍ଟର, କ୍ୟାମେରାମ୍ୟାନ୍ ଉପସ୍ଥିତ ଥିଲେ। ସେଠି ସେ ଓପନଲି ପଚାରିଲେ, ଆପଣଙ୍କ ହାତରୁ ସିଡ୍ୟୁଲ୍ କାଷ୍ଟ କେତେ, ସିଡ୍ୟୁଲ୍ ଟ୍ରାଇବ୍ କେତେ, ଓବିସି କେତେ, ଅନ୍ୟମାନେ କେତେ?
ଠିକ ଅଛି ସାର୍, ମୁଁ ଟିକେ ଶତରୂପା ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇଯିବି।
ଜଣେ ବି କେହି ଆସିଲେନି।
ଓକେ, ଆସିବି।
ତ ସେଥିପାଇଁ ଆମର ଏ କଥା।
ଠିକ ଅଛି ଶତରୂପା ମ୍ୟାଡାମ, ଆପଣ କ'ଣ 10 ବର୍ଷ ଭିତରେ ବିକାଶ କିଛି କରିନାହାନ୍ତି ଯେ ଆପଣଙ୍କୁ ଯେବେ ବି ନିର୍ବାଚନ ଆସିବ ଭାରତୀୟ ଜନତା ପାର୍ଟିକୁ ହିନ୍ଦୁ ମୁସଲିମ କରିବାକୁ ହିଁ ପଡ଼ିବ?
ନାଇଁ, ବର୍ତ୍ତମାନ କଂଗ୍ରେସ ପ୍ରବକ୍ତା ଯୋଉ କଥା କହୁଥିଲେ, ଏଇଟା ସେଥିରୁ ସ୍ପଷ୍ଟ ଅନୁମାନ କରି ହଉଛି ଯେ ତାଙ୍କର ହାରିଯିବା ପାଇଁ କେତେ ଭୟ ରହିଛି। ଆପଣ ପ୍ରଥମ କଥା ଗୋଟେ ଉଠେଇଲେ ଯେ ମଙ୍ଗଳସୂତ୍ର କଥା। ମଙ୍ଗଳସୂତ୍ର କଥା ତ ଆଜ୍ଞା କଂଗ୍ରେସ ଭଲ ଭାବେ ଜାଣିଛି ତାର ମଞ୍ଜି କୋଉଠୁ ଆସିଛି। ତାକୁ ତ ଇନ୍ଦିରା ଗାନ୍ଧୀ ଆଉ ତାଙ୍କ ପୁଅ ରାହୁଲ ଗାନ୍ଧୀ ଉଠେଇଥିଲେ ତାକୁ। ସେଥିପାଇଁ ତାକୁ ମୋଦି ଆପଣଙ୍କୁ କହିଲେ ଯେ କଂଗ୍ରେସ ରାଜନୀତି କରିବା ପାଇଁ ମଙ୍ଗଳସୂତ୍ର ପର୍ଯ୍ୟନ୍ତ ପଳେଇବ। ତେଣୁକରି ଏଇଟାକୁ ନେଇକି ହଟଚମଟ ହେବା ଆବଶ୍ୟକ ନାହିଁ।
ନାଇଁ, ଆପଣ ଯୋଉ ମ୍ୟାନିଫେଷ୍ଟୋ ଆଣିଲେ, ମ୍ୟାନିଫେଷ୍ଟୋ କଥା ଉଠେଇଲେ ପ୍ରଧାନମନ୍ତ୍ରୀ, ମ୍ୟାନିଫେଷ୍ଟୋ ଆପଣ କ'ଣ ଏମିତି ପଢିଲେ ଯେ ଆପଣଙ୍କୁ ଲାଗିଲା ତାକୁ ଅନୁଶୀଳନ କରିକି ଆପଣ ଯାହା ପାଇବ, କଂଗ୍ରେସ ଇକୋନୋମି ସର୍ଭେ କରିବ, ଯାହା ମିଳିବ ସେଇଠି ମୁସଲିମ ମାନଙ୍କୁ ବାଣ୍ଟି ଦେବ?
ଏବଂ ନାଇଁ, ମତେ ଗୋଟିଏ ମିନିଟ ଟିକେ କହିବାକୁ ଶୁଣନ୍ତୁ, ମତେ ଗୋଟିଏ କଥା କୁହନ୍ତୁ, ଆପଣ କେରଳ କଥା ବି ଉଠଉଥିଲେ। କେରଳ କଥାରେ ଆପଣ କହିଲେ ଯେ ସେଠି ବାମପନ୍ଥୀ ମାନେ ଆଉ କଂଗ୍ରେସ ଏକାଠି ଭାବରେ ବିଜେପି ବିରୁଦ୍ଧରେ ମାନେ ଲଢେଇ ପ୍ରସ୍ତୁତି କରନ୍ତି। ଆଚ୍ଛା, ମତେ କହିଲେ କଂଗ୍ରେସ ଆଉ ଯୋଉ ବାମପନ୍ଥୀ ମାନଙ୍କର ଯୋଉ ଯୁଗଳବନ୍ଦୀ ଅଛି, ଏଇଟା କଣ କାହାକୁ ଅଛପା ଅଛି କି?
ଓକେ
ଏଇ ଯୋଉ ସମ୍ପତ୍ତି ଆବଣ୍ଟନ କଥାଟି, ଏଇଟା ତ ଗୋଟେ କମ୍ୟୁନିଷ୍ଟ ଆଇଡିଓଲୋଜି, ଏଇଟାକୁ କଂଗ୍ରେସ ଆକ୍ସେପ୍ଟ କରୁଛି।
ଓକେ, ନାଇଁ, ଅର୍ଥାତ୍ ଏବେ ମ୍ୟାନିଫେଷ୍ଟୋରେ କ'ଣ
ଆପଣ ନାଇଁ,
କ'ଣ ଅସୁବିଧା ହେଲା ସେଥିରେ?
ଦେଇଛି କଂଗ୍ରେସ, 2006ରେ ମନମୋହନ ସିଂ କ'ଣ କହିଥିଲେ, ଆପଣ ତାକୁ ଯୋଡ଼ି ପାରିବେ, ଆପଣଙ୍କ କନଭିନିଏନ୍ସ ହିସାବରେ ଆପଣ ଯୋଡ଼ି ପାରିବେ।
ମତେ ଗୋଟେ ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଶୁଣନ୍ତୁ ମ୍ୟାଡାମ, ମନମୋହନ ସିଂଙ୍କର ମନ୍ତ୍ରିମଣ୍ଡଳ ଯୋଉ ସିନ୍ଦେ ଥିଲେ, ସେ ଗୋଟେ ଆଡଭାଇଜରୀ ସେତେବେଳେ ଲାଗୁ କରି ସବୁ ରିକ୍ୱେଷ୍ଟ କରିଥିଲେ ଯେ ଯେତେବେଳେ ସଂଖ୍ୟାଲଘୁ ମାନେ କିଛି ଦେଶ ବିରୋଧୀ କାର୍ଯ୍ୟକଳାପ କରିବେ, ସେତେବେଳେ ତାଙ୍କର ଦଣ୍ଡଟାକୁ କୋହଳ କରିଦିଆଯିବ। ସାରା ଦେଶ ଏଥିପାଇଁ ବିରୋଧ ହେଇଥିଲା।
ସେମିତି କିଛି ବି କରାଯାଏ ନାହିଁ, ପୁରା ଜୁମଲା, ସବୁବେଳେ ମିଛ ଆଜ୍ଞା।
ବର୍ତ୍ତମାନ ବି ଆଜ୍ଞା ଗୁଗଲରେ ମାରିଲେ, ବର୍ତ୍ତମାନ ବି ଆପଣ ଗୁଗଲରେ ଖୋଜିଲେ ସିନ୍ଦେଙ୍କର ସେଇ ସ୍ପିଚ, ଆପଣ ଆଜ୍ଞା ସବୁ କହିକି ଭୁଲି ଯାଉଛନ୍ତି, କିନ୍ତୁ ଗୁଗଲ ପାଖରେ ଆଜ୍ଞା ସବୁ ଆଭେଲେବଲ ଅଛି।
ମିଛର ଗୋଟେ ସୀମା ଥାଏ, ସୀମାହୀନ ମିଛ, ସୀମାହୀନ ମିଛ, କୌଣସି ଏଭିଡେନ୍ସ ନାହିଁ, କିଛି ନାହିଁ।
ତାହେଲେ ବର୍ତ୍ତମାନ ହଉଛି ଗୋଟେ କଥା ଯେ ଯୋଉ ସଂଖ୍ୟାଲଘୁ ମାନଙ୍କର ନାଁକୁ ରେଜିଷ୍ଟର କରି କଂଗ୍ରେସ ରଖିଛି, ଆପଣ ସମ୍ପତ୍ତି ଆବଣ୍ଟନର କଥା କହୁଛନ୍ତି, ଆପଣ ଏଇଟା ତ ଟୋଟାଲି ବାମପନ୍ଥୀ ଆଇଡିଓଲୋଜି କଥା କହୁଛନ୍ତି।
ଗୋଟେ ଡକ୍ଟର ଭିଡ଼ିଓ, ଗୋଟେ ଫେକ୍ ଭିଡ଼ିଓକୁ ମାର୍କେଟରେ ପ୍ରଚାର କରିବେ ନିର୍ବାଚନ ଆସିଲେ, ଆପଣଙ୍କ ପାଖରେ କିଛି ମୁଦ୍ଦା ନାହିଁ ଆଜ୍ଞା। ରସୁଣ କିଲୋ 40ରୁ 400 କାହିଁକି ହେଲା ତାର ଅର୍ଥ ବୁଝେଇଲେ। ଗ୍ୟାସ୍ ସିଲିଣ୍ଡରଟା 250ରେ ଦେବା କଥା, 11 ସିଲିଣ୍ଡର ଟଙ୍କାରେ କାହିଁକି ଦେଉଛନ୍ତି?
ଆପଣମାନେ ତ ମୂଳରୁ ହିନ୍ଦୁମାନଙ୍କର ବିରୋଧୀ। ଆପଣ କଣ କହୁଛନ୍ତି ବିଜେପି ଯେ ହିନ୍ଦୁ ମୁସଲିମ ମାନଙ୍କର ବିରୁଦ୍ଧରେ କହୁଛି?
ଆମେ କାହାର ବିରୋଧୀ ନହଉ, ଆମେ କାହାର ବିରୋଧୀ ନହଉ, ଆମେ ସମସ୍ତଙ୍କର ସପକ୍ଷବାଦୀ। ସତ କହୁଥିବା ଲୋକ, ସଠିକ କଥା କହୁଥିବା ଲୋକ, ତାର ଆମେ ସମ୍ପୂର୍ଣ୍ଣ ଭାବରେ ସପକ୍ଷବାଦୀ।
ଦେଖନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦି ଆସିବା ପରେ ମ୍ୟାଡାମ ଆପଣ ଅନୁମାନ କରିଥିବେ ଯେ ଯୋଜନା ସବୁ ଯୋଉ ହେଇଛି ସେଥିରେ ମୁସଲିମ ମାନେ ମଧ୍ୟ ଉପକୃତ ହେଇଛନ୍ତି।
କୌଣସି ଆଇଡ଼ିଓଲୋଜି ହଉ, ଯେଉଁ ବିଚାରଧାରାରେ ଭଲ ଜିନିଷ ଅଛି ତାକୁ ଗ୍ରହଣ କରିବା ହେଲା ଆମର କାମ।
ମୁସଲିମ ଲୋକଙ୍କର ମନୋଭାବ ବିଜେପି ପାଇଁ ବଦଳିଛି, ସେମାନେ ବିଜେପି ସମର୍ଥନ ବି ବର୍ତ୍ତମାନ ପାଇଁ ବାହାରୁଛନ୍ତି।
ଆମେ କୌଣସି ଆମର ବିଜେପିର ବି ଗୋଟେ ସ୍ୱତନ୍ତ୍ର ବିଚାରଧାରା ଅଛି। ଯେତେବେଳେ ବିଜେପି କ୍ଷମତାରେ ନଥିଲା,
ଠିକ ଅଛି,
ତେଣୁ ଏଇଟା ବର୍ତ୍ତମାନ ପାଇଁ କଂଗ୍ରେସର ଭୟ।
ସେମାନଙ୍କର ବି ଯାହା ଭଲ କଥା ଆମେ ଗ୍ରହଣ କରିଛୁ। ଏ କଥା ନୁହେଁ ଯେ ବିଚାରଧାରା ଅନୁସାରେ କମ୍ୟୁନିଷ୍ଟ
ଓକେ, ଠିକ ଅଛି, ମୁଁ ସୋମନାଥ ବାବୁଙ୍କର ଟିକେ ପ୍ରତିକ୍ରିୟା ନେବି।
ଇଣ୍ଡି ମେଣ୍ଟ କଲା ପରେ ବି ଏଥିରୁ
ବିଚାରଧାରା ଖରାପ ନୁହଁ।
ଓକେ,
ସ୍ପଷ୍ଟ ଅନୁମାନ ହଉଛି ଯେ ସେମାନଙ୍କ ଭିତରେ କେତେ ଭୟ ରହିଛି, କାହିଁକିନା ବର୍ତ୍ତମାନ ନରେନ୍ଦ୍ର ମୋଦି ସଂଖ୍ୟାଲଘୁ ମାନଙ୍କର ମଧ୍ୟ ନିକଟତର ହେଇସାରିଛନ୍ତି।
ଠିକ ଅଛି, ଓକେ ସୋମନାଥ ବାବୁ, ଓକେ,
କୋଉଠି ଯଦି ହେଇଥାନ୍ତେ ତାହେଲେ ଏଇ ଆବାଜାନ ଭାଇଜାନ ଅଲି ବଜରଙ୍ଗବାଲି ଏ କଥା କହିବାର କ'ଣ
ଠିକ ଅଛି ସାର୍, ମୁଁ
ଆପଣ ବୋଧେ ଆଜ୍ଞା
ମାନେ ଅଛି?
ଆସିବି। ଟିକେ ସୋମନାଥ
ଦେଖିନାହାନ୍ତି ତିନି ତଲାକଠୁ ଆରମ୍ଭ
ଅମୁକ ସରକାର ଆସିଲେ
ବାବୁଙ୍କର ପ୍ରତିକ୍ରିୟା ନେଇନି ବହୁତ
କରି
ଦଙ୍ଗା ହେଇଯିବ।
ସମୟରେ ହେଲା,
ଆରେ କ'ଣ କରିଛନ୍ତି କୁହନ୍ତୁ ନା,
ଆପଣ 70 ବର୍ଷରେ କଣ
ସୋମନାଥ ବାବୁଙ୍କର ପ୍ରତିକ୍ରିୟା ନେବି।
କ'ଣ କରିଛନ୍ତି?
କରିଛନ୍ତି କୁହନ୍ତୁ ନା? ଆପଣ 70 ବର୍ଷରେ କଣ କରିଛନ୍ତି?
ଆମେ କରିଥିଲୁ ବୋଲି ଆପଣ ଏଠି ଆଜି ଷ୍ଟୁଡିଓରେ ବସିକି ଚିତ୍କାର କରୁଛନ୍ତି।
ଯଦି ଆପଣ ଏତେଟା ଡେଭଲପମେଣ୍ଟାଲ ୱାର୍କ କରୁଥିଲେ, ତାହେଲେ ଆପଣଙ୍କୁ ଭାରତବାସୀ କାହିଁକି ପ୍ରତ୍ୟାଖ୍ୟାନ କଲେ?
ଆମେ ଯାହା କରିଥିଲୁ ଆଜି ଆପଣ ବସିଛନ୍ତି। ଆମେ ଯାହା କରିଥିଲୁ ଆପଣ ତାକୁ
ଓକେ,
ଆପଣ ମଙ୍ଗଳସୂତ୍ର
ବିକୁଛନ୍ତି।
ଠିକ ଅଛି,
କଥା କହୁଛନ୍ତି, ଆପଣ କହୁଛନ୍ତି ବିଜେପି କେବଳ ହିନ୍ଦୁ ମୁସଲିମ ହଉଛି, ପ୍ରକୃତରେ ବିଭାଜନ କରୁଛନ୍ତି ଆପଣ।
ଆମେ ସେଲ୍ କରିଥିଲୁ, ଭେଲ କରିଥିଲୁ, ରେଲୱେ କରିଥିଲୁ, ଏୟାରପୋର୍ଟ କରିଥିଲୁ, ପୋର୍ଟ କରିଥିଲୁ, ଆଜି ନରେନ୍ଦ୍ର ମୋଦି ତାକୁ ବିକୁଛନ୍ତି।
ଆଜି ପର୍ଯ୍ୟନ୍ତ ଆପଣ 70 ବର୍ଷ ହେଲା ଆପଣ କାଶ୍ମୀରକୁ ଭାରତରୁ ଅଲଗା କରି ରଖିଥିଲେ।
କଂଗ୍ରେସ 70 ବର୍ଷ ଭିତରେ ଯାହା କରିଥିଲା ଆଜି ମୋଦି ତାକୁ ବିକୁଛନ୍ତି, ବିକିକି ଚଳୁଛନ୍ତି।
ବର୍ତ୍ତମାନ ପାଇଁ ମୋଦି ସରକାର ଆସିବା ପରେ 370 ଉଚ୍ଛେଦ ହବା ପରେ ଆଜ୍ଞା ବର୍ତ୍ତମାନ କାଶ୍ମୀର ଆମର ହେଇପାରିଛି।
ବାପର ସମ୍ପତ୍ତି ପୁଅ ବିକୁଛି ଏବଂ ବର୍ବାଦିଆ ପୁଅ ବର୍ତ୍ତମାନ ସେ ବାପ ସମ୍ପତ୍ତି ବିକିକି ଖାଇ ପିଇକିରି ମସ୍ତ ହେଇକି ବସିଛି।
ଆମେ ଚିନ୍ତା କରିବୁ କାହିଁକିନା କାଶ୍ମୀର ଆମର, ଆମର କାଶ୍ମୀର ସୀମାରେ ଆମର
ଠିକ ଅଛି, ଠିକ ଅଛି, ଟିକେ
କାଶ୍ମୀର ସବୁବେଳେ ଆମର ଥିଲା, ଆଜି ବି ଅଛି,
ଦେଶର ଲୋକ ଜୀବନରେ ଶହୀଦ ହଉଛନ୍ତି।
ଠିକ ଅଛି, ମୁଁ ସୋମନାଥ ବାବୁଙ୍କର ପ୍ରତିକ୍ରିୟା ନେବି।
ଭବିଷ୍ୟତରେ ରହିବ। କିନ୍ତୁ ଲଦାଖ ପଳେଇ ଗଲାଣି,
ସୋମନାଥ ବାବୁ,
ଆପଣ ଦେଖନ୍ତୁ ଆଗ,
ଲଦାଖ ଚାଲିଗଲାଣି,
ଓକେ
ଭାରତ
ଜାଣିନାହାନ୍ତି ବୋଧେ।
ସାର୍, ଟିକେ
ବିରୁଦ୍ଧରେ, ହିନ୍ଦୁମାନଙ୍କ
ଲଦାଖର ସିଟିଂ ବିଜେପି
ଠିକ ଅଛି ସାର୍, ସୋମନାଥ
ବିରୁଦ୍ଧରେ
ଏମପି କ'ଣ କହୁଛନ୍ତି?
ବାବୁ ବସିଲେଣି ବହୁତ ସମୟ ହେଲାଣି, ପ୍ରତିକ୍ରିୟା ନେବି।
କଂଗ୍ରେସ ସବୁବେଳେ ପାଇଁ ଷଡଯନ୍ତ୍ର କରିଛି।
କିଛି କେହି କରିନାହାନ୍ତି।
ସୋମନାଥ ବାବୁ, ନିର୍ବାଚନ ସମୟରେ ଭୋଟ ଧ୍ରୁବୀ, ସାର୍ ଟିକେ,
ଆପଣ ଥିଲେ କୋଉଠି?
ଆପଣ କୋଉଠି ଥିଲେ?
ପ୍ରଶଂସା ଟିକେ ପ୍ଲିଜ।
70 ବର୍ଷ ଯେ ଏତେ କାମ କରିଥିଲେ, ଲୋକ କାହିଁ ଆପଣଙ୍କୁ
ଠିକ ଅଛି,
ଆମେ କରିଛୁ ବୋଲି ତ ଆପଣ ବିକୁଛନ୍ତି।
ପ୍ରତ୍ୟାଖ୍ୟାନ କଲେ?
ଠିକ ଅଛି, ମୁଁ ଆସିବି। ସୋମନାଥ ବାବୁ ଟିକେ ପ୍ରତିକ୍ରିୟା ଦେବେ କି ଭୋଟ
ଆମେ କରିଛୁ ବୋଲି ଆଜି ଆପଣ ବିକିବାର ସୁଯୋଗ ଅଛି ଆପଣଙ୍କ ପାଖରେ।
ବର୍ତ୍ତମାନ ବି ଆମେ କହୁଛୁ, ଆମେ ରିପୋର୍ଟ କାର୍ଡ ଦଉଛୁ, ବିଜେପି
ଧ୍ରୁବୀକରଣକୁ ଚେଷ୍ଟା କରାଯାଉଛି କି? ଓକେ ମ୍ୟାଡାମ, ଟିକେ
କିଛି ନାହିଁ, ରିପୋର୍ଟ କାର୍ଡ ଆଜ୍ଞା ହିନ୍ଦୁ
ଗଭର୍ଣ୍ଣମେଣ୍ଟ କଣ କରିଛି ରିପୋର୍ଟ କାର୍ଡ ଦଉଛି।
ମ୍ୟାଡାମ ପ୍ଲିଜ ଟିକେ,
ମୁସଲିମ ରିପୋର୍ଟ କାର୍ଡ ନୁହେଁ,
ସେଥିପାଇଁ ଆଜ୍ଞା ଆମେ କହୁଛୁ ଅବକି
ସାର୍ ଟିକେ, ସାର୍ ଏମିତି
ରିପୋର୍ଟ କାର୍ଡ ନୁହେଁ ଭାରତ
ବାର 400 ପାର,
ଡିବେଟ୍ କରାଯାଏ ନା ସାର୍, ଏମିତି
ପାକିସ୍ତାନ।
ଅବକି ବାର 400 ପାର।
ଡିବେଟ୍ କରାଯାଏ ନା, ଟିକେ ଆପଣ ଚୁପ୍ ରୁହନ୍ତୁ।
200 ପାର ତ କରନ୍ତୁ।
ସୋମନାଥ ବାବୁଙ୍କର ମୁଁ ପ୍ରତିକ୍ରିୟା ନେଇଯାଏ। ସୋମନାଥ ବାବୁ, ଓକେ, ଠିକ ଅଛି।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଯଦି ଆମେ 200 ପାର କରିପାରିବୁନି, ଆପଣ କାହିଁ ଇଣ୍ଡି ମେଣ୍ଟ କରିଛନ୍ତି?
ଆରେ ଆପଣ ଇଣ୍ଡିଆରେ 36ଟା ମେଣ୍ଟ କାହିଁ ଧରିକି ବସିଛନ୍ତି?
ସୋମନାଥ ବାବୁ, ଭୋଟ ଧ୍ରୁବୀକରଣ କରିବାକୁ ଚେଷ୍ଟା
ଆମେ ସରକାର କାର୍ଡ ଦେଖୁଛୁ।
ଆମେ ତ ଇଣ୍ଡିଆ ମେଣ୍ଟ କରିଛୁ,
କରାଯାଉଛି କି ଏବେ ସମୟରେ?
ଆପଣ ବି ଭଲ ଭାବରେ ଜାଣିଛନ୍ତି ଯୋଉ ସହଯୋଗୀ
ଆପଣଙ୍କର ଅସୁବିଧା କ'ଣ ହେଲା? ମେଣ୍ଟ ତ ଆମେ ଆଗ କଲୁ।
ମ୍ୟାଡାମ ପ୍ଲିଜ, ଯିଏ କହୁଛନ୍ତି ଜଣେ
ଦଳ ଗୁଡ଼ିକ ଅଛନ୍ତି ତାଙ୍କର
ଯିଏ 400 ପାର
କୁହନ୍ତୁ।
ସେତେଟା କୌଣସି
କରିଯିବ, ଯିଏ ଏତେ
ପ୍ରଶାନ୍ତ ସାର୍ ପ୍ଲିଜ, ସାର୍ ଟିକେ ଚୁପ୍
କଣ୍ଟ୍ରିବ୍ୟୁସନ ନାହିଁ।
ଶକ୍ତିଶାଳୀ,
ରୁହନ୍ତୁ
ଆମେ କିନ୍ତୁ ସମସ୍ତଙ୍କୁ
ଭାରତ ବର୍ଷ ନୁହେଁ
ସାର୍, ଟିକେ ସାର୍,
ଧରିକି ଚାଲିଛୁ।
ବିଶ୍ୱରେ ଆମେ ସବୁଠୁ ବଡ଼ ଶକ୍ତିଶାଳୀ ଦଳ।
ସୋମନାଥ ଆଉ ଜଣେ ଗେଷ୍ଟ ବସିଛନ୍ତି ସାର୍, ପ୍ଲିଜ।
ଆଉ ଜଣେ ଗେଷ୍ଟ ବସିଛନ୍ତି ସୋମନାଥ ବାବୁ।
ସେ ମେଣ୍ଟ କରିବା କ'ଣ ଦରକାର?
ସୋମନାଥ ବାବୁ, ଭୋଟ ଧ୍ରୁବୀକରଣ କରିବାକୁ ଚେଷ୍ଟା କରାଯାଉଛି କି ନିର୍ବାଚନ ସମୟରେ ଏଭଳି କିଛି ତଥ୍ୟ ବା ଏଭଳି କିଛି ଷ୍ଟେଟମେଣ୍ଟ ଦେଇ?
ନିଶ୍ଚିତ ଭାବରେ ଆପଣ ଆଜି ଏଇ 2024 ନିର୍ବାଚନ ନୁହେଁ, ବିଗତ ଦିନରେ ଦେଖନ୍ତୁ, 2019 ହଉ, 2014 ହଉ, ଯେବେଠୁ ଭାରତର ରାଜନୀତିରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଆବିର୍ଭାବ ହେଲା, ତ ଗଣତନ୍ତ୍ରର ଯାହା ସବୁ ପ୍ରକ୍ରିୟା ଥିଲା, ଆଗରୁ ତ ଯାହା ଭାରତୀୟ ଜନତା ପାର୍ଟି ଦେଶର ସମ୍ବିଧାନକୁ ଭାଙ୍ଗୁଥିଲା, ଦେଶ ପ୍ରତି ଟିକେ ଥିଲା, କିନ୍ତୁ ଖୁଲମ ଖୁଲା ଯିଏ ଭାରତର ଗଣତନ୍ତ୍ରକୁ, ଭାରତର ଲୋକତନ୍ତ୍ରକୁ ପରିବର୍ତ୍ତନ କରି ମୋଦିତନ୍ତ୍ର କରିବା ପାଇଁ ପ୍ରୟାସ କଲେ। ଆପଣ ଦେଖିଥିବେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଜାଗାରେ କେଉଁଭଳି ଭାବରେ ମଦ ବାଣ୍ଟିବା, ଇଏ କରିବା, ପ୍ରହସନ ଦେବା, ଏସବୁ କାମ କରିବା, କେଉଁଠି ନା କେଉଁଠି ଯାଇକରି ଆଦିବାସୀ ମାନଙ୍କ ପ୍ରତି ଅତ୍ୟାଚାର କରିବା। ତ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ପନ୍ଥା ଆପଣଉଛି, ଇଏ ନିହାତି ଭାବରେ ଇଏ ଗଣତନ୍ତ୍ର ପ୍ରତି ଗୋଟେ ମହତ୍ଵ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ୟା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ମ୍ୟାଡ଼ାମ କହୁଥିଲେ ବିକାଶ ହେଇଛି, ବିକାଶ ହେଇଛି, ଆଜ୍ଞା କ'ଣ ବିକାଶ ହେଇଛି? ବାସ୍ତବ କଥାକୁ ଆପଣ ଯାଆନ୍ତୁ, ସାଧାରଣ ମିଡ଼ିଲ୍ କ୍ଲାସଠୁ ଆରମ୍ଭ କରି ଗରିବ ଖଟିଖିଆ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। କେଉଁଠି ନା କେଉଁଠି ଯେମିତି ଆମେ ସମସ୍ତେ ଦେଖୁଛେ, ପୁଞ୍ଜିପତି ସେଇ 20-25ଟି ଲୋକମାନେ ଭାରତବର୍ଷକୁ ଚଲାଉଛନ୍ତି, ଦେଶର 50% ସମ୍ପତ୍ତି ସେମାନଙ୍କ ପାଖରେ। ଆପଣ କହୁଛନ୍ତି ବିକାଶ ହେଇଛି, ସବକା ସାଥ ସବକା ବିକାଶ। ଦେଶର ଯେମିତି କାଶ୍ମୀର କଥା କହୁଛନ୍ତି, କାଶ୍ମୀରରୁ କନ୍ୟାକୁମାରୀ ଯେତେ ସବୁ ଭ୍ରଷ୍ଟାଚାର ଆପଣମାନେ କହୁଥିଲେ, ଏ ନେତା ଭ୍ରଷ୍ଟ, ସେ ନେତା ଭ୍ରଷ୍ଟ, ସେ ନେତା ଭ୍ରଷ୍ଟ, ସମସ୍ତଙ୍କୁ ନେଇ ନିଜ ପାର୍ଟିରେ ଆପଣ ଆପଣଙ୍କ ୱାସିଂ ମେସିନରେ ପୁରେଇ ସାଫ ସୁତୁରା କରିକିରି ନିଜ ପାର୍ଟିକୁ ନେଇକି ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଛନ୍ତି। କିନ୍ତୁ ଆ ଭିତରେ ଭାରତର ମାନେ ଜନସାଧାରଣ ବୁଝିବା ପାଇଁ ଚାହୁଁଛନ୍ତି, ଯେଉଁ ଭରସା ଆଉ ବିଶ୍ୱାସରେ ନରେନ୍ଦ୍ର ମୋଦିକୁ ଲୋକ ସରକାରରେ ବସେଇଲେ, ପ୍ରଧାନମନ୍ତ୍ରୀ କଲେ, ଇଏ ପ୍ରଧାନମନ୍ତ୍ରୀ ଯିଏ କହୁଥିଲା ମୋ ମା ପର ଘରେ ବାସନ ମାଜିକିରି ମୋତେ ମାନେ ପଢ଼େଇଛି, ଯିଏ ମୁଁ ଚା ବିକୁଥିଲି, ସେ ଚା ବାଲା ଆଜି ଭୁଲି ଯାଉଛି କେମିତି ସକାଳେ ସଞ୍ଜରେ ଗୋଟେ ଗରିବ ମା କାନ୍ଦୁଛି, ତା ପିଲା ପାଇଁ ଭଲ ପାଠ ପଢ଼େଇ ପାରୁନି।
ଠିକ ଅଛି,
ଆଜି ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ପ୍ରଶ୍ନକୁ ଆଡ଼େଇ ଦେବା ପାଇଁ ଏ ଯେଉଁ ମନ୍ଦିର ମସଜିଦ ଚାଲିଛି, ରାମଙ୍କ ନାଁ, ରହିମଙ୍କ ନାଁ, ଆ ନାଁ ତା ନାଁର ପ୍ରଶ୍ନ ଉଠିନି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଜୁନ 4 ତାରିଖ ଦିନ ଆପଣ ଦେଖିବେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟକୁ ଇଣ୍ଡି ମେଣ୍ଟ କହୁଛନ୍ତି, ଏଇ ଇଣ୍ଡିଆ ମେଣ୍ଟ ଥମ୍ପିଂ ମେଜରିଟିରେ ଭାରତବର୍ଷର ଶାସନ ଗାଦିରେ ବସିବେ, ନୂଆ ପ୍ରଧାନମନ୍ତ୍ରୀ ଆସିବେ,
ଓକେ, ଠିକ ଅଛି। ଜୁନ 4 ତାରିଖ ଅପେକ୍ଷା ରହିଲା ସାର୍, ଷ୍ଟୁଡିଓରେ ବସିବା, ଆଲୋଚନା କରିବା କି କାହା ପାଖକୁ ମେଜରିଟି ଯାଉଛି ଏବଂ କିଏ ଜନତାଙ୍କର ହୃଦୟ ଜିତି ପାରୁଛନ୍ତି ବା ଜନତାଙ୍କ ହୃଦୟରେ କିଏ ରାଜ
ନିଶ୍ଚିତ ଭାବରେ ବସିବା।
ଆଜି ମ୍ୟାଡ଼ାମ ଜାଣିଛନ୍ତି ବିଜେପିର ଲଦାଖର ଥିବା ସିଟିଂ ଏମ୍ପି କ'ଣ କହିଛନ୍ତି?
କରୁଛନ୍ତି। ସାର୍ ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, ମୁଁ ଆସିବି ସାର୍।
ଏବେ ଟ୍ୱିଟର ହ୍ୟାଣ୍ଡେଲରେ କହିଛନ୍ତି, ମୋର ବିଜେପିକୁ ଯିବା ମସ୍ତ ବଡ଼ ଭୁଲ ଏବଂ ନରେନ୍ଦ୍ର ମୋଦିଙ୍କର ଚାପୁଲସି ବୁଝିବା, ତାଙ୍କର ଟ୍ରିକ୍ ବୁଝିବା ମୋ ପାଇଁ ଗୋଟେ ଜୀବନର ବହୁତ ବଡ଼ ଭୁଲ।
ଓକେ, ଠିକ ଅଛି ସାର୍, ଠିକ ଅଛି।